ନବୀନ ବାବୁ ଭଲ ମୁଖ୍ୟମନ୍ତ୍ରୀ ବୋଲି ସୂର୍ଯ୍ୟ ପାତ୍ରଙ୍କ ଭଳି ବ୍ୟକ୍ତି ମନ୍ତ୍ରୀ ରହିଛନ୍ତି। ତେଣୁ ସିଏ କହିଲେ କ'ଣ ଅସମ୍ଭବ କଥା କ'ଣ? ଗୋଟିଏ କଥା ମନେ ରଖିବାକୁ ହେବ, 543 ସଭ୍ୟ ବିଶିଷ୍ଟ ଭାରତୀୟ ପାର୍ଲାମେଣ୍ଟ, ସେଠି ଓଡ଼ିଶାର ଅଂଶ ହେଉଛି ମାତ୍ର 21। 1962 ମସିହାରେ ଚାଉ ଏନ୍ ଲାଇ ବିଶ୍ୱାସଘାତକତା ହଠାତ୍ ଯେତେବେଳେ ଭାରତ ଆକ୍ରମଣ କଲେ, ଭାରତବର୍ଷର ବାୟୁସେନା ସେତେବେଳେ ଦକ୍ଷ ନଥିଲେ। ତେଣୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏଠି ମୁଖ୍ୟମନ୍ତ୍ରୀ ଥିଲେ ବି ନିଜ ଡାକୋଟା ବିମାନରେ ଖାଦ୍ୟ ଏବଂ ବସ୍ତ୍ର ନେଇକି ଯୋଗାଇଥିଲେ ସେଠି। ସେଥିପାଇଁ ନେହେରୁ ତାଙ୍କୁ କାମରା ଯୋଜନାରେ ଇସ୍ତଫା ଦିଆଇଲେ ଦେଶ ରକ୍ଷା ବିଭାଗର ମନ୍ତ୍ରୀ କରିବେ ବୋଲି। କିନ୍ତୁ ଯେହେତୁ ଓଡ଼ିଶାରେ ମାତ୍ର 21 ଜଣ ଏମ୍ପି ଅଛନ୍ତି, ମହାରାଷ୍ଟ୍ର ଲବି ଏତେ ପ୍ରବଳ ହେଲା, ସେଥିପାଇଁ ୱାଇ ବି ଚୌହାନ ଇସ୍ତଫା ଦେଇକରି ମୁଖ୍ୟମନ୍ତ୍ରୀ ପଦରୁ ଯାଇକି ଡିଫେନ୍ସ ମିନିଷ୍ଟର ହେଇଥିଲେ। ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଚାହିଁଥିଲେ ମଧ୍ୟ ସେ ବିଜୁ ପଟ୍ଟନାୟକକୁ ଡିଫେନ୍ସ ମିନିଷ୍ଟର କରିପାରିନଥିଲେ। ଏହା ଯେତେବେଳେ ସ୍ଥିତି, ଆଜି ସେଇ 21 ସଂଖ୍ୟା ବିଶିଷ୍ଟ ପାର୍ଲାମେଣ୍ଟରେ ଯେତିକି ସଦସ୍ୟ ଅଛନ୍ତି ଆମର, ତା ଦେହରୁ 20 ଜଣ ଅଛନ୍ତି ଓଡ଼ିଶାର 21ରୁ। କିନ୍ତୁ ଇଏ ଦୀର୍ଘ 5 ବର୍ଷ ହେଲା ଦେଖାଯାଉଛି ସେମାନେ ସମଦୂରତ୍ୱ କହୁଛନ୍ତି ବାହାରେ, କିନ୍ତୁ କାମ କଲାବେଳକୁ ଦିନରେ ବସନ୍ତ ରାତିରେ ବସନ୍ତ କାର୍ଯ୍ୟଟି କରୁଛନ୍ତି, ଦେଶବାସୀ ଜାଣିଛନ୍ତି। ସେଇ ଅବସ୍ଥାରେ ନବୀନ ପଟ୍ଟନାୟକକୁ ଯେଉଁମାନେ କହୁଛନ୍ତି ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି, କେବଳ ନବୀନ ପଟ୍ଟନାୟକର ଅନୁଗୃହୀତ ହେଇକରି ସେମାନେ ସୁବିଧା ହାସଲ କରି ଅର୍ଥ ରୋଜଗାର କରିବା ପାଇଁ ଏକଥା କହୁଛନ୍ତି। ତାହେଲେ ଭାରତବର୍ଷ ରାଜନୈତିକ ଚିତ୍ରରେ ତାଙ୍କ ଧାରଣା କିଛି ନାହିଁ।